ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଅଣସର ଘରେ ପ୍ରଭୁ ଜଗନ୍ନାଥ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଲୀଳାମୟ ସେ ତ ବ୍ରହ୍ମାଣ୍ଡ ଠାକୁର, ତାଙ୍କରି ନିର୍ଦ୍ଦେଶେ ଚାଲେ ଏ ସଂସାର। ସ୍ରଷ୍ଟାଙ୍କ ସୃଷ୍ଟିର ବିଚିତ୍ର ବିଧାନ, ନିତ୍ୟ ରଚୁଥାନ୍ତି ଭିନ୍ନ ଲୀଳାମାନ। ଜ୍ୟେଷ୍ଠ ପୂର୍ଣ୍ଣମୀର ପବିତ୍ର ବେଳାରେ ସ୍ନାନ ମଣ୍ଡପକୁ ଆସନ୍ତି ସହିରେ, ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ। ସାଥେ ବିରାଜିତ ପ୍ରଭୁ ସୁଦର୍ଶନ, ସତେ କି ଅପୂର୍ବ ଦୁର୍ଲଭ ଦର୍ଶନ। 108 ଗରା ଜଳରେ ସ୍ନାନ, ଧୂପ ନୈବେଦ୍ୟ ଅଗୁରୁ ଚନ୍ଦନ, କି ସୁନ୍ଦର ଆହା ବେଶ ଗଜାନନ। ଅଣସର ଘରେ ପ୍ରଭୁ ଜଗନ୍ନାଥ, ଲୀଳା ପୁରୁଷ ସେ ଅନାଦି ଅନନ୍ତ। ଜ୍ୱରରେ ହୋଇ ପ୍ରପୀଡ଼ିତ, ଶୁଭ୍ର ବସ୍ତ୍ର ସାଥେ ନବା ତରପଣା, କିଏ ବା କରିବ ତାହାର କଳ୍ପନା। ନଥାଏ ଦେହରେ ଅଳଙ୍କାରମାନ, ନଥାଏ 60 ପଉଟି ବ୍ୟଞ୍ଜନ। ଦଶମୂଳ ସାଥେ ଚକଟାର ଭୋଗ, ଖାଇଲେ ହେବେ ମୋ ପ୍ରଭୁ ଆରୋଗ୍ୟ। ପତିତ ଜନଙ୍କ ଉଦ୍ଧାର ପାଇଁକି କରୁଛନ୍ତି ପ୍ରଭୁ ଭବତଳେ ଲୀଳା, ଭକତେ ଦେଖିବେ ଚାହିଁକି। ଧାର ଧାର ଲୁହ ଗଡ଼ିଯିବ ଆଉ ଦୁଃଖ ତ ରହିବ ନାହିଁ କି। ଶ୍ରୀଅଙ୍ଗରେ ଲାଗେ ଫୁଲୁରିର ତେଲ, ଚନ୍ଦନ ଚର୍ଚ୍ଚିତ ପ୍ରଭୁ ଜଗନ୍ନାଥ। ଲୀଳାମୟ ସେ ତ ବ୍ରହ୍ମାଣ୍ଡ ଠାକୁର, ତାଙ୍କରି ନିର୍ଦ୍ଦେଶେ ଚାଲେ ଏ ସଂସାର। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ।